ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ବହୁତ ଦିନ ପରେ ଆମର ଗାଁ ଭୋଜିଟା ଜମୁଛି, ତ ସମସ୍ତଙ୍କୁ ଅନୁରୋଧ। ହଁ, ଖେଳ କହିସାରିଲି ନା, ଖେଳ ସହିତ ଭୋଜି। ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଆମେ ଆଜି ଖେଳିବା, ମାନେ ଖେଳିବା ସହିତ ଆଜି ଭୋଜିର ମାନେ ଆୟୋଜନ ହେଇଛି। ଆଉ ଏପଟେ ଆମର ଚାଲିଛି ପ୍ଲାନିଂ, ଏଇଟା ହଣ୍ଡା ବସିଛି। ବଡି ଟିକେ ବାହାର କର, ଟିକେ ହାଲକା ହାଲକା।
ଦିଅ, ହାତ ମାରିଲେ ହେବ କି ଆଉ ପାଖକୁ ପୁଣି ଖେଳ ଚାଲିଲେ ଦେଖ ନା ନାହିଁ।
ବଡି ନାଇଁ ନିଅ ଖାଲିଟା।
ଅଛି ମ।
ସେଟା ପାଣି ଫାଣି ଟିକେ ଧୁଆ ଧୁଇ ଷ୍ଟାର୍ଟ କର, ଚାଉଳ ଫାଉଳ ପକଅ।
ଖାଲି ଧୁଅ।
ପିଆଜ, ଏ ପିଆଜ ଶୁଣ, ଗୋଟେ କାମ କର, ପିଆଜ ଏତିକି ପିଆଜ, ଏତିକି ପିଆଜ କେତେ କିଲୋ ଆଣିଛ ଭାଇ? ନାଇଁ ନାଇଁ, ହବ ନାଇଁ ପିଆଜ। ପିଆଜ ମାନେ ସେ ଫୋନ ଫୋନ ରଖ।
କି ଅଛି ଏଠି କୁହାହଉଛି?
ହଁ, ବାସ୍।
ମୁଁ କରିବା କହିବା କଥାଟା ସେଇଟା, ତୁମେ କହିବା କଥା।
ଛାଲ ଫାଲ ଦେଇଦେଲା। ଏଇଟା ଦେଖ, ଦେଖ ତ, ଛାଲ ଫାଲ ଟିକେ ଦେଲ ଗୋଟେ। ଏଇଟା କଣ ଆଉ ଧୁଅ ଆରାମସେ, ମସ୍ତ।
ସେଇଠି ଟିକେ ଚଟେଇକି ମାରିଦିଅ।
କୁହ ନା, କୁହ ଦୀପକ, କୁହ।
ଏଇଟା ଦେଖ, ଏଟା କିଟା?
ଏ ଭାଇ ଏତିକି ଦେଇଛନ୍ ଯେ।
ଏଟା ଡେଣା ପିସ୍।
ଏଟା କିଏ କି ଖାଇବ କୁହ ଏଟା?
ହଁ, କିଛି ନା, କିଛି ଖୁସିନିଟିରେ କାଟିଦିଅ ହେଲା, ଖୁସିନିଟିରେ।
ତପନ ବାବୁ, କୋଉ ଟିମ୍ ଟସ୍ ୱିନ୍ କଲା?
ଏଇ ସୂର୍ୟା ନାହିଁ, ବାରଖଣ୍ଡିଆ କଲା ପ୍ରାୟ। ବୋଲିଂ ନେଇଛି ଫାଷ୍ଟ। ଆଉ ମାନସ ସବୁ ତାର ଭାଣେଇ ଘର ବୋଲି କିନ୍ତୁ କାମ କରୁଛି ଦେଖୁଛନ୍ତି।
ଆଚ୍ଛା। ମାନସ ଭାଇ, କ'ଣ କହିବେ ଖେଳ ବିଷୟରେ, ଭୋଜି ବିଷୟରେ?
ଝୁକେଗା ନାହିଁ ସାଲା।
ଖେଳ ତ ଅଛି, ଦିନ ସାରା ଖେଳ ଅଛି, ତେଣୁ ଭୋଜି ହେଉଛି, ପିଲା ଭୋଜିରେ ଖାଇବେ।
ଏ ଆରବି ସାର୍ ଟିକେ କଥା ଟିକେ।
ପ୍ଲାନ୍ଟା ବହୁତ ଦିନର ଥିଲା କହିବେ ନା, ସବୁ ଟିମ୍ ଆଜି ଏକାଠି ହେଲୁ ପିଲା ଗୋଟେ, ସେଥିପାଇଁ।
ଏଟା ନିଶ୍ଚିତ ଭାବରେ ସବୁ ଗାଁ ପିଲା ଏକାଠି।
ଓ ଦୀପକ।
ହଉ ବିକାଶ ବାବୁ, କୁହନ୍ତୁ।
ମୁଇଁ କହିବି ହେଲା। ତ ଠିକ ଅଛି ଦର୍ଶକ ବନ୍ଧୁମାନେ, ଯିଏ ଯିଏ ଆମର ଦେଖୁଛ, ଯେତେ ଭିଉଅର୍ସ ମାନେ, ଭିଡ଼ିଓ ଶେଷ ଯାଏଁ ଦେଖ। ଆଉ ବିକାଶ କିଛି ଆପଣମାନଙ୍କୁ କହିବ, ଟିକେ ଟିକେ କହ କଣ।
ହେଉଛି ଆମର ସମସ୍ତେ ଦେଖିଦିଅ ତ, ଟିକେ ବୁଲେଇ ଦିଅ।
ନାଇଁ, ବୁଲେଇ
ଟିମ୍ ମେମ୍ବର୍ସ ପିଲା ସମସ୍ତଙ୍କୁ ଦେଖେଇ ଦିଅନ୍ତୁ।
ବୁଲା ହେଇଛି, ବୁଲା ହେଇଛି, ଏଡିଟିଂ ରେ ହେଇଯିବ।
ହଁ, ଆମର ଏଟା ପ୍ଲାନ୍ ଥିଲା ଆଗରୁ କି ସମସ୍ତେ ଏକାଠି ହେଲେ ଗୋଟେ ଭୋଜି ହବ। ତ ଫଙ୍କସନାଲିଟି ଗୋଟେ ଖେଳ ସହିତ ଭୋଜିଟା ହଉଛି। ମାନେ କଣ, ଆମର ପ୍ଲାନ୍ ଥିଲା ଭୋଜି ହେବା ପାଇଁ, କିନ୍ତୁ ସେ ସମୟରେ ଖେଳଟା ବି ପଡ଼ିଗଲା। ଯେହେତୁ ଡିସାଇଡ୍ କଲୁ କି ସବୁ ପିଲା ଚାଲ, ସେଇଠି ଭୋଜି ହବ ପ୍ଲସ୍
ମଜାଟା ବି ଡବଲ ହବ।
ଡବଲ, ପୁଣି ଭୋଜି ଖାଇବା, ଖେଳ ଦେଖିବା, ତାପରେ ଘରକୁ ଯିବା।
ତାଳି ତାଳି ସହିତ ସ୍ୱାଗତ କରାଯାଉ। ବାସ୍ ବାସ୍ ବାସ୍। ଏ ଅମନ ଏକ୍ସାଇର ଅନର, ଏଡ଼େ ଡାଇମଣ୍ଡ ଏକ୍ସାଇର ଅନର, ଏଡ଼େ ଆର୍ମି ସାର୍ ଅଛନ୍ତି। ଟିକେ କିଛି ଟିକେ, ହଁ, ଟୁକୁନା ଆଉ
ରିସେଣ୍ଟ ଯୋଉ ଚମ୍ପିଆନ ହେଲେ କେମିତି ଟିକେ
ବାଉନ୍ସର ଏକ୍ସପିରିଏନ୍ସ କଣ ରହିଲା ଟିକେ? ଆସ ଆସ ଟୁକୁନା, ଆସୁନ ଟିକେ। ଓକେ, କଡ଼ା ରହୁଛି, କଡ଼ା ରହୁଛି। ହେଲେ ବି ଦୀପକ କିଛି କୁହ ଟିକେ, କିଛି କୁହ ଟିକେ। ଖେଳଟା ଭଲ ହେଇଥିଲା ନା? ବାଉଁଶିଡ଼ିରେ ଭଲ ହେଇଥିଲା ନା? ଆଉ ତାହେଲେ କେମିତି କଣ ଖୁସି ଏକ୍ସପିରିଏନ୍ସ ଟିକେ ବତେଇବ ନା? ଭୋଜିଟା ଚାଲିଛି ନା, ସମସ୍ତେ ପୁଣି ଏକାଠି ହେଉଛି ଆଜି।
ପିଲା ଟିମ୍ ଏମିତି ଦେଖିତେ ଗଲେ ତିନିଟା ବି ଟିମ୍ ବାହାରିବ। ସେଇ ଭିତରୁ ଆମେ ବାକି ଗୁରା ଭଲ ଭଲ ପିଲା ଆସିଛୁ ଆଜି ବଢିଆ।
ବଛା କଛା ଭଲ ପିଲା ନେଇକି ଆସିଛୁ ଆଜି। ଅମନ ଏକ୍ସାଇର ମାଲିକ ବି ଆସିଛନ୍ତି, ରିସେଣ୍ଟ ଚମ୍ପିଆନ।
ତିନି ଚାରିଟା ଖଣ୍ଡେ ମାଲିକ ଆସିଛନ୍ତି ଆଜି।
ହଁ, ଏଇଟା ଆମର ସେ ମାନସ ଡାଇମଣ୍ଡ ଏକ୍ସାଇର ଅନର।
ଅନର। ତାପରେ ହଉଛି ଅମନ ଏକ୍ସାଇର ଅନର, ଏଡ଼େ ବାପୁନ ଏକ୍ସାଇର ଅନର।
ଏ ମୋର ଗଞ୍ଜିଟା ଆଣ ରେ, ଟିକେ ପିନ୍ଧେ ମୁଁ।
ବାରଖଣ୍ଡିଆ ହବ, ବାରଖଣ୍ଡିଆ। ଆରେ ଏଟା ବାରଖଣ୍ଡିଆ।
ବାରଖଣ୍ଡିଆ ଅସନ ପାଟ। ଆରେ ତମେ ବୁଝିପାରୁନ, ଫାର୍ଷ୍ଟ ମ୍ୟାଚ୍ ଅସନପାଟ ଆଉ ବାରଖଣ୍ଡିଆ ଫାର୍ଷ୍ଟ ମ୍ୟାଚ୍। ଏ ଡାଇନାମିକ ରସୁଣ କୁଟା ଚାଲିଛି ଏଠି।
ଆମର ଡାଇରେକ୍ଟ ଅଧା କାଟା ଚାଲିଛି।
ଆର୍ମି ସାର୍ ମାନେ ଝୁକେଗା नहीं ସାଲା। ଭାଇ, ଯାହା ବି କୁହ, ୟାଙ୍କର ଟିକେ ଅଲଗା ହିଁ ଥାଏ, ମାନେ କ୍ରେଜଟା। ଯୋଉଠି ବି ଖେଳ ହୁଏ ଭାଇ ସାର୍ ପହଞ୍ଚିବେ, ଯୋଉଠି ବି ଖେଳ। ଆଉ ୟାଙ୍କର ଟିକେ ଉତ୍ସାହିତ, କ'ଣ ଉତ୍ସାହିତ ପିଲାଙ୍କୁ କରିବାଟା ମାନେ ଅଲଗା ଲେବୁଲର ଥାଏ। ନାଇଁ ଲାଗିଆ ନା, ଏଇଟା ବିକାଶ କେ ଦେଇଦେବା। ବାଗ ଲାଗିଆ ହବ ଭାଇ। ଏଇଟା ଗଞ୍ଜିଟା ଗୋଟେ ଆସିଛି, ନାଲିଆ ଗଞ୍ଜି। ଫାର୍ଷ୍ଟ ପ୍ରାଇଜ ରୁଷିଆନ ବାଲା ଆମେ।
ଫାର୍ଷ୍ଟ ପ୍ରାଇଜ ମକର ମେଳାରେ ପାଇଥିଲେ।
ଏଠି କି ଅଛି ଯେ?
ପିନ୍ଧ ପିନ୍ଧ, ଟ୍ରାଏ କର କେମିତି ଲାଗୁଛି।
ଏଲ୍ ସାଇଜ ହେଲେ ହବ। ହେଇଯିବ, ହେଇଯିବ, ଏଲ୍ ସାଇଜ ହେଇଯିବ।
ଏଇଟା ଆକ୍ଚୁଆଲି ଏଇଟା ମତେ ହବ କି ଡାଉଟ୍ ଲାଗୁଛି।
ହଁ, ଟ୍ରାଏ ତ କର।
ଯଦି ନହେଲା, କାହାକୁ ଗୋଟେ ଗିଫ୍ଟ ଦେବି ଏଠି, ହେଲା, ଟେନସନ ନିଅନି।
ମତେ ବି ହବନି।
ଏପଟେ ସବୁ ରେଡ୍ ବାଲା ଅଛନ୍ତି, ବଟ୍ ଏଟା ରେଡ୍ ନାହିଁ, ଏଟା ପିଙ୍କ ଟାଇପ ର। ପିଙ୍କ ନାହିଁ, ଅରେଞ୍ଜ, ଅରେଞ୍ଜ ପରା, ଅରେଞ୍ଜ। ଓକେ, ଚାଲ।
ଅରେଞ୍ଜ।
ପିନ୍ଧିକି ଦେଖିବା। ଏଇଟା ତାଙ୍କର ମକର ମେଳା ଚାଲିଥିଲା। କୋଉଠି ଏଇଟା? ହାଣ୍ଡିମା।
ହାଣ୍ଡିଭଙ୍ଗା।
ତୁମର ଗାଁ ପରା ହେଠି ହାଣ୍ଡିମା।
ପ୍ରତ୍ୟେକ ବର୍ଷ ହୁଏ ନା।
ପ୍ରତ୍ୟେକ ବର୍ଷ ହୁଏ। ଏଇଟା ଗୋଟେ ଡିସ୍କସ୍ ଥ୍ରୋ ନାହିଁ, ଏଇଟା ଯାଉଛି ଆମର ସଟପୁଟରେ ପାଇଥିଲି ଫାଷ୍ଟ। କେତେ ଫିଙ୍ଗିଥିଲି ବି ଆସ?
90 ମିଟର ଖଣ୍ଡେ ବୋଧେ, ନା 40 ଫୁଟ ଖଣ୍ଡେ।
90, 38 ନାହିଁ, 40 ଫୁଟ।
40 ଫୁଟ।
ନୂଆ ଲୁକ୍ଟା ଟିକେ ଦେଖ କେମିତି ଲାଗୁଛି।
ଜୁମ୍ ଟିକେ କରିଦବା।
38 ଫୁଟ ଫିଙ୍ଗିଥିଲା।
38, 38 ପ୍ଲସ୍ ହେଇଥିଲା, 38.3।
ରାଉଣ୍ଡ ଫିଗର 40।
ଲସ କିରା ମୋର ପ୍ରାକ୍ଟିସ ପେନ୍ ହଉଛି ବୋଲି ସିନା।
ପ୍ରୋବ୍ଲେମ।
ସେଇଥିରେ ଭାଇ ପାରିବ ହିଁ।
ଠିକ ଲାଗୁଛି ତ ନା? ମାନେ ଏଟା ଇଏ ପାଇଁ ଭଲ, ସମର ସିଜନ ପାଇଁ ବଢିଆ କପଡ଼ାଟା, କମ୍ଫର୍ଟେବଲ ପୁରା, ଭଲ ଲାଗୁଛି ତ।
ହଁ, ତେଲ ପଡ଼ିଲା ଭାଇ, ତେଲ ପଡ଼ିଲା, ଟିକେ ଦେଖ, ତେଲ ପଡ଼ିଲା।
ତେଲ କେତେ ଦେବା?
3 କିଲୋ ମାଂସ ପାଇଁ ହେଇଯିବ। ଆଉ ହାଲକା ଟିକେ ଦେଇଦେଲେ ଚାଲିବ, ନହେଲେ ହେଇଯିବ।
ଏତିକି ଆଉ ଟିକେ ଦେବା।
ନିଆଁଟା ଜଳୁଛି କି?
ନା ନାଇଁ, ଭିଡିଓ।
ଭିଡ଼ିଓଟା ତ ବର୍ତ୍ତମାନ ଆମର ପଡ଼ିଲା 3 କିଲୋ ମାଂସର ପିଆଜ ହାଫ୍ କେଜି। ଆଉ କିଛି ପଡ଼ିଥିଲେ ଭଲ ହେଇଥାନ୍ତା, ବଟ୍ ହାଫ୍ କେଜି ବି ଚାଲିବ। 3 କିଲୋ ମାଂସ ପାଇଁ ହାଫ୍ କିଲୋ ଅନିଅନ୍ ଠିକ୍ ଅଛି, ଚାଲିବ।
ଠିକ୍ ଅଛି।
ଅନିଅନ୍ ରେଟ୍ ଭାଇ ବହୁତ ହାର୍ଡ଼ ହେଇଗଲାଣି ନା, ତେଣୁକରି କାମ ଚଳଉଛି। କିନ୍ତୁ ଡାଇମଣ୍ଡ ଇଲେଭେନର ପଇସା କମ୍ ନାହିଁ ଭାଇ, ଭାଇ ମାଲିକ ଅଲଗା ପ୍ରକାର। ସେପଟେ ଚାଲିଛି ମ୍ୟାଚ୍, ବଟ୍ ମ୍ୟାଚ୍ରେ ବି ଆମେ ଉପଭୋଗ କରିବା, କିନ୍ତୁ ତାଙ୍କର ମ୍ୟାଚ୍ ଆମେ ଉପଭୋଗ କରିବା। ଆମର ଯେଉଁ ଡାଇମଣ୍ଡ ଇଲେଭେନର ମ୍ୟାଚ୍ ଅଛି, ଆମର ସେଇ ମ୍ୟାଚ୍କୁ ଫୋକସ୍ କରିବା ଆଉ ଚିକେନ୍ ରୋଷେଇ ଉପରେ ଆମର ଫୋକସ୍ କରିବା, ହେଲା କି? ସେପଟେ ଅଛି ଆମର ହଣ୍ଡା ବସିଛି ଭାତ ପାଇଁ, ଭାତଟା ଏଇଠି ଚାଲିଛି ରୋଷେଇ। ୟେସ୍, ବହୁତ ଦିନ ପରେ। ଆକ୍ଚୁଆଲି ଏଇଟା ଭିଲେଜ୍ ଲେଭେଲ୍ ଖେଳ ତ, ସେଥିପାଇଁ ମୁଁ ମୋର ଅଲଗା ଭିଲେଜ୍ ଆଉ ଡାଇମଣ୍ଡ ଇଲେଭେନର ତାଙ୍କର ପିଲା ସେଟ୍ ନେଇକି ଆସିଛନ୍ତି, ତାଙ୍କ ଗାଁ ପିଲା ସବୁ ଆସିଛନ୍ତି। ମୋର ଆକ୍ଚୁଆଲି କାଠବାଉଁଶୁଳି ଘର। ଆଉ ତ ଆକ୍ଚୁଆଲି ଆମର ପଞ୍ଚାୟତରୁ ଦୁଇଟା ଟିମ୍ ଆସିଛି, ଗୋଟେ କଇଁସ ଯେଉଁଟା ଅମନ ଇଲେଭେନର ବା ବାପୁନ ଭାଇର ଟିମ୍ ଗୋଟେ ଆସିଛି, ଆଉ ଆମର ଡାଇମଣ୍ଡ ଇଲେଭେନ୍ ତାଙ୍କର ଗୋଟେ ଟିମ୍ ନେଇକି ଆସିଛନ୍ତି। ତ ଗ୍ରୁପ୍ ଅଲଗା ଅଲଗା ଅଛି, ଆଠଟା ଟିମ୍ ଅଛି, 6 ଓଭରିଆ ମ୍ୟାଚ୍। ତ ଆମେ ଯଦି ଫାଇନାଲ୍ ଦୁଇଟା ଯାକ ଯାଉଛୁ ଯଦି, ତାହେଲେ ମୁଁ ସେଇଠି ଏଣ୍ଟ୍ରି କରା ଚକର ଅଛି। ଆଉ ସବୁ ତ ଡରେଇ ଡରେଇ ଏଡ଼ୁ ବି ପିଟିବି, ସେଡ଼ୁ ପିଟିବି, ଆଉ ମଜା ନେବା। ଲୁଣ ଟିକେ ପଡ଼ିଛି। ବାସ୍, ଲୁଣଟା ପଡ଼ିଲେ ଟିକେ ଜଲ୍ଦି ଏଇଟା ଗିଲା ହେଇଯାଏ ନା, ଠିକ୍ ନା ନାଇଁ? ତ ଏଇଟା ଟାଇମ୍ ଲାଗିବ ଟିକେ ଆମର ପିଆଜଟା ସିଝିବା ପାଇଁ, ଯେଉଁଟା ବ୍ରାଉନ୍ କଲର୍ ହେବା ପାଇଁ ଟିକେ 5-7 ମିନିଟ୍ ଟାଇମ୍ ଲାଗିବ।
ସିଝିବା ପାଇଁ।
ନିଆଁ କାଠ 5 ମିନିଟ୍ରେ ଯଦି ଥରେ ନିଆଁ ହେଇଛି ଷ୍ଟାର୍ଟିଂ, ତାହେଲେ 5 ମିନିଟ୍ରେ ବ୍ରାଉନ୍ କଲର୍ ହେଇଯିବ। ତାପରେ ମସଲା ସବୁ ପକେଇବା। ସେପଟେ ଖେଳ ଚାଲିଛି, ପିଲାମାନେ ସେପଟେ ଧ୍ୟାନ ଦେଇଛନ୍ତି, ଆମେ ଏଇଠି ରୋଷେଇରେ ଲାଗିଛୁ ଆଜି ଆଉ।
ସବୁ ପିଲାମାନେ।
ତାର ମୋର ଲାଗିছে ରୋଷେଇରେ ଆଜି। ଆର୍ମି ଥିଲାବେଳେ କେତେ କ'ଣ ରୋଷେଇ ଏମିତି କରିଛନ୍ତି ନାଇଁ? ରୋଷେଇ ହେଇଛି ବହୁତ। ତାପରେ ଆର୍ମି ଲୋକଙ୍କ ଟିକେ ଅଲଗା ହିଁ
ଜସ୍ ଜୁନୁନ ଅଲଗା ହିଁ ତାଙ୍କର ଗୋଟେ।
ସ୍କିଲ୍ ଅଲଗା ଥାଏ। ସାର୍ଙ୍କର ଦିଟା ଗୁଳି ବାଜିଥିଲା ଏଇ ସାଇଡ୍ରେ, ସେଟା ଏଇନା ଦେଖେଇ ପାରୁନି। କୋଉଦିନ ଆଉ ଦିନ ଫ୍ରି ପାଇଲେ ଦେଖେଇବୁ, ନାଇଁ କି? ତ ଆର୍ମିରେ ଯିବା ଭାରି କଷ୍ଟ ନା?
ନା, କଷ୍ଟ ନାହିଁ।
ଗଲା ପରେ କିନ୍ତୁ ଟିକେ ସେଠି କଷ୍ଟ ନା?
ଖେଳାଳି ପିଲାଙ୍କ ପାଇଁ ଟିକେ ଅସୁବିଧା ନାହିଁ।
ନାଇଁ ନା?
ଟ୍ରେନିଂଟା ତ ଖେଳ ତ ସରିବାକୁ ପଡ଼ିବ।
ଟିକେ ଆର୍ମି ସାର୍ ଯେହେତୁ ଆର୍ମି ଥିଲେ, ତାଙ୍କର ସେଠି ଆର୍ମିର ମାନେ କେମିତି କ'ଣ ଜିନ୍ଦଗିଟା ବିତେଇଥିଲେ, ସେଇଟା ପାଇଁ ଟିକେ ପଚାରି ବୁଝିବା ଆମେ ଟିକେ।
କାର୍ଗିଲ ଯୁଦ୍ଧ ଲଢ଼ିଛୁ।
କାର୍ଗିଲ ଯୁଦ୍ଧ ଲଢ଼ିଛନ୍ତି ନା? ଏ ଦେଖିଲେ, ମାନେ ଏଠି ଆମର ଗାଁରେ ଗୋଟେ ହାଣ୍ଡିମାର ଲୋକ, ପଞ୍ଚାୟତର ସାର୍ ଜଣେ କାର୍ଗିଲ ଯୁଦ୍ଧରେ ବି ସାମିଲ ଅଛନ୍ତି।
ଆମ ପଞ୍ଚାୟତର ଲୋକ।
ମାନେ ମୁଣ୍ଡ ସେଇଟା କିନ୍ତୁ ବହୁତ ହେଭି ଥିଲା ନାଇଁ?
3 ଦିନ 3 ରାତି ଅଖିଆ ଅପିଆ, ମୁଣ୍ଡ ଖରାପ, ମାନେ ବରଫ ଏଠି।
ବରଫରେ ନା?
ବରଫରେ।
କାଶ୍ମୀର। ମୁଣ୍ଡ ଖରାପ। କାର୍ଗିଲ ଯୁଦ୍ଧ ଶୁଣିଲା ବେଳେ ଦେହ ଟାଙ୍କିରି ଯାଏ। ସେ ଯୁଦ୍ଧରେ ଆପଣ ଥିଲେ ନା, ମୁଣ୍ଡ ଖରାପ ଭାଇ। ସେଇଟା ସେ ସିନ୍ଟା ଯିଏ ଜାଣିଛି ଜାଣିଛି। କାର୍ଗିଲ ଯୁଦ୍ଧ କହିଲା ବେଳେ ମୁଣ୍ଡ। ଏଇଟା କେତେ ମସିହାରେ ହେଇଥିଲା ସେନା?
99।
99, 99 ମସିହାରେ ବାତ୍ୟା ବି ହେଇଥିଲା ଆମର ଏଠି ଓଡ଼ିଶାରେ। ସବୁ ଖାଇଥିଲା ଓଡ଼ିଶାରେ ବାତ୍ୟା, ସେପଟେ ଚାଲିଥିଲା କାର୍ଗିଲ ଯୁଦ୍ଧ। ନା, ମୁଣ୍ଡ ଖରାପ। ଓକେ, ଏନିୱେ, ସବୁ ଯାହା ବି ସାର୍ ତ ଭଲରେ ଭଲରେ ପଳେଇ ଆସିଛନ୍ତି। ୱିକେଟଟା ପଡ଼ି ଗଲା।
ଆଉଟ୍ ହେଇଗଲା। ଗୋଟେ ହାତରେ କ୍ୟାଚ୍ କରିଦେଲା ଆଉ।
ରେଡି। ପକାଏ ରସୁଣଟା, ରସୁଣ ବି ପକାଇବାନି କି? ମୁଁ ଭାବୁଥିଲି ଏବେ ପକାଇବା, ଏବେ ଖାଲି ଇଏ ପକାଇବା।
ଖାଲି ଲଙ୍କା ପକେଇଦେବା ଏବେ।
ଓକେ, ଏବେ ପଡ଼ିବ ଲଙ୍କା।
ଲଙ୍କାଟା ପଡ଼ିଗଲେ ଏଇଟା ବେଗା ସିଝିବ ନା।
ଫଟାଫଟ ନା?
ଏଇଟା ଲଙ୍କାଟା।
ଏଇଟା କି ଲଙ୍କାଟା? ଏଇଟା ଚିଲିଟା ବେଶୀ ଦେବନି, ବହୁତ ରାଗ ହେଇଯିବ।
ସିଏ ଏତେ ବଡ଼ ଅଛନ୍ତି, ଏଇଟା କେତେ ରାଗ ହବ?
ହଁ, 3 କିଲୋ ପାଇଁ କିଛି ଟେନସନ୍ ନାହିଁ, ନାଇଁ କି?
ଖାଲି ତ ଲଙ୍କା ଗା ଆଉ।
ହଁ ପରା, ଖାଲି ଲଙ୍କା।
ଖାଲି ଲଙ୍କା।
ଖାଇ ହବନି। ଆମେ ଯାଇଥିଲେ ସେଠି ମଝିରେ ଝାଡ଼ା ହେଇଗଲା ଆମକୁ ପୁରା, ଟୋଟାଲ ପୁରା ଝାଡ଼ା। ଏବେ ରସୁଣ ପେଷ୍ଟ ପଡ଼ିଲା, ଅଦା ରସୁଣ ପେଷ୍ଟଟା। ଗରମ ହେଲା?
ନାଇଁ, ଗରମ ହେଇଛି, ଫୁଟିଲେ।
ଓହୋ, ଆରେ ଫୁଟିଲେ ଇଏ ହବ ନା।
ଚୁଲାଟା ଡାଇରେକ୍ଟ ପାଖରେ ହେଇଗଲା ତ।
ହଁ, ନାଇଁ, ଚାଲିବ ମାନସ। ପୁରା ରେଡ୍ ହେଇଗଲା।
ରହିଗଲା ବୋଲି ଇଏ ହେଲା ନା।
ହଁ, ରେଡ୍ ଚିଲିଟା ଟିକେ ପଡ଼ିଗଲା, ପୁରା ମାନେ ନାଲି ହେଇଗଲା। ମସ୍ତ, ବ୍ୟୁଟିଫୁଲ। ଆଜ ଚିକେନ ବନେଇବା ହେଇଗଲା ନା ଆଜ୍ଞା?
ହଁ, ସବୁ ଦେଖିଦିଅ ଟିକେ, ପଚାର ନା ଏଗୁଡ଼ା।
ସବୁ ଦେଇଥିବ, କାହିଁ ଯିବ ଯେ ନହେଲେ। ଓକେ, ଏବେ ହଲେଇ ଦେ ଟିକେ, ଆଉ ପାଣି ଦେଇଦେବା। ଦେଇଦିଅନ୍ତୁ, ପାଣି ଦେଇଦିଅନ୍ତୁ। ଗରମ ଥିବ। ଏ ବିକାଶ, ଏପଟେ ଅଛି, ଏଇଟା ଧରେ, ଏଇଟା ଏଇଟା ସେଟା ଦେ, ଧରିକି ଇଏ କରନ୍ତୁ। ପାଣି ପକଉନ ଆଜ୍ଞା, ପୁଡ଼ିଯିବ ନହେଲେ। ବାସ୍ ବାସ୍, ରେଡ଼ି। ନାଇଁ ନା, ସ୍ମେଲଟା ଅଲଗା ନେଇ ଆସିବ ନା, ପିଲାମାନେ କହିବେ ଭାଇ ଆମକୁ ଟିକେ ଖାଇତେ ଦିଅ। ହଁ, ଆଉ କ'ଣ କହିବା ପାଇଁ ଚାହୁଁଛ ଭାଇନା? ହ୍ୟାଲୋ ହ୍ୟାଲୋ ଭାଇ, ଭଲ ଅଛ ତ? କ'ଣ କହିବା ପାଇଁ ଚାହୁଁଛ? ରେଡ଼ି?
କିଛି ନାହିଁ, ମ୍ୟାଚ୍ ହଁ, ୟା ପରେ ଆମ ମ୍ୟାଚ୍ ଅଛି।
ମ୍ୟାଚ୍ ଆମର ଅଛି, କେମିତି କ'ଣ?
ରିସେଣ୍ଟ ଚାମ୍ପିୟନର ଅନର।
ପିଲା ସବୁ ଫର୍ମ ଅଛନ୍ତି, ଦେଖିବା କ'ଣ କରିବା।
ହୁଁ ହୁଁ ହୁଁ
ବିଶେଷ କରି ରଜତ, ମୁଁ ଆଉ ନଣ୍ଡା, ତିନିଟା ପିଲା ତ ଚାଲିଗଲୁ। ମ୍ୟାଚ୍ ଶେଷ ହବ, ନହେଲେ ସରିଲା ଆଉ।
ମୁଁ ଯେମିତି କହୁଥିଲି, ଆମର ପଞ୍ଚାୟତର ଦୁଇଟା ଟିମ୍ ଆସିଛନ୍ତି। ଏଇଟା ହେଉଛି ବାପୁନାଇର ଗୋଟେ ଟିମ୍ ଧରିକି ଆସିଛି, ଆଉ ଗୋଟେ ଡାଇମଣ୍ଡ ଏକ୍ସ ମାନସ ଗୋଟେ ଟିମ୍ ନେଇକି ଆସିଛି।
ପୁରା ପୁରା କଡ଼ା ରହୁଛି।
ପୁରା କଡ଼ା ରହୁଛି। ଦୁଇଟା ଯାକ ଅଲଗା ଅଲଗା ଗ୍ରୁପରେ ଅଛନ୍ତି। ଯଦି ଦୁଇଟା ଯାକ ଫାଇନାଲ, ମୁଁ ଭାବୁଛି ଡାକୁଛି ଫାଇନାଲ ପହଞ୍ଚ, କାହିଁକି ନା ମୁଁ ଖେଳିବା ପାଇଁ ଚାନ୍ସ ପାଇ ଦୁଇଟା ଯାକ ହେଲେ।
ତାପରେ 24 ତାରିଖ ଦିନ ଆମର ବଣୁଆରେ ଫାଷ୍ଟ ମ୍ୟାଚ୍ ହବ, ଓହ୍ଲେଇବୁ ସବୁ।
ଯେ ଶୁଣ ନା, ଦୁଇଟା ଯାକ ଫାଇନାଲ ଯାଅ ଭାଇ, ମୋର ଖେଳିବା ପାଇଁ ଚାନ୍ସ ମିଳିବ।
ହଁ ହଁ
ସେଇଟା ମୁଁ ଭଗବାନଙ୍କୁ ଡାକୁଛି, ମଜା ନେବା। ଏପଟୁ ବି ବ୍ୟାଟିଂ ହେଇଛି, ସେପଟୁ ବି ବ୍ୟାଟିଂ ହେଇଛି, ମଜା ନେବା ଆରାମ। ବହୁତ ଏ ଯୋଉ ଷ୍ଟାର୍ଟ ହେଇଛି ଏଇଟା। ହେଇଯିବ ନା? ସେ ପେପରଟା ଧରିବ ଯଦି, ଏଇଟାରେ ଧରିକି ଯଦି ଇଏ କରିବ ନା ଏଇଟା। ଆଉ ଗୋଟେ ଛଅ ମାରିଲା ନା ଚାରି ମାରିଲା ବୋଧେ। ଓକେ, ତ ଗୋଟିଏ ମ୍ୟାଚ୍ ସରିଲା। ଏବେ ଆମେ ଆମର ଚିକେନଟା ବି ହେଇଗଲା ବୋଧେ, ଟିକେ ଟେଷ୍ଟ କରିବା। ଟେଷ୍ଟ ପାଇଁ ବର୍ତ୍ତମାନ ଯାଉଛି ମୁଁ, ଟେଷ୍ଟ ଟିକେ କରିବା। ହେଇଗଲା ନା? ଏକ ନମ୍ବର, ଭଲ ଅଛି ତ। ଝୋଳଟା ହିଁ ତ ମସ୍ତ ହେଇଛି। ଆଉ ଗ୍ରେଭି ଆଉ କମଉନି?
ନାଇଁ, ଝୋଳ ଟିକେ ଦେନୁ ନା।
ଓହୋ, ଆଉ ଟିକେ କରିଛ, ହଁ।
ହେବନି ନହେଲେ। ଝୋଳଟା ମସ୍ତ ହେଇଛି।
ସେ ପାଣି ପଳେଇଛି, ଆଉ ଟିକେ ବସିଲେ ହେଲା।
ନାଇଁ, ମାଂସ ହେଇଛି।
ହଁ, ମାଂସ ହେଇଛି।
ଠିକ ଅଛି, ଲୁଣ ଫୁଣ ବି ଠିକ ଅଛି।
ମାନେ କ'ଣ କହିବି, ବହୁତ ଦିନ ପରେ ଏଇ ଯେଉଁ କାଠ ରୋଷେଇରେ ମାଂସଟା ହେଲା। ଆଉ ମାନେ ମାଂସଟା ତ କ'ଣ, କାଠ ରୋଷେଇରେ ମାଂସଟା ହେଇଛି ଆଉ ଏକ ନମ୍ବର ବି ହେଇଛି, ଯେଉଁଟାକି ଆମର ଆର୍ମି ସାର୍ ବନେଇଛନ୍ତି, ବଢ଼ିଆ ଲାଗୁଛି।
ଉପରେ ନିଆଁ ଅଙ୍ଗାରରେ ବସେଇ ଦେଇଥିବ। ଆଉ ଟିକେ ପାଣି ଦେବା କି?
ବେଶୀ ହେଲେ ବେଶୀ ହେଇଯିବ ପାଣି।
ସାଙ୍ଗେ ଖାଇଦେବା ଏଇନା।
ଭାଇ ଭାଇ କଥା ତ ଆଉ କ'ଣ।
ପୁରା ଖାଇବଲେ ଖା।
ନାଇଁ ନାଇଁ ନାଇଁ, ପୁରା ନାଇଁ।
ବେଶୀ ହେଇଯିବ ଯେ। ବେଶୀ ସିଝିବ।
ଖାଇବା ସେଇଟା ଯାକ।
ଖାଅ।
ବଢ଼ିଆ ଲାଗୁଛି ରେ ଭାଇ, ଏକ ନମ୍ବର। କିଏ ଯଦି କ୍ରିକେଟ ପ୍ଲେୟାର ମୋର ମ୍ୟାଚ୍ ଏଇ ସରି
ଖାଇବା ଆସ। ହଁ, ଭୋକ ବହୁତ ଜୋର।
ଯଦି ଏଇ ଭିଡ଼ିଓଟା କାହାର ଆମର ମତଲବ କ୍ୟାଚ୍ ଧରରେ ଭାଇ ଦେଲା ଛାଡ଼ି। ମୋ କହିବା କଥା, ଯଦି କିଏ କ୍ରିକେଟ ପ୍ଲେୟାର ଦେଖୁଛ ଏଇ ଆମର ରୋଷେଇ ଭିଡ଼ିଓଟା, ତାହେଲେ ନିହାତି ତାର ପାଟିରୁ ଲାଳ ଗଡ଼ୁଥିବ, କାହିଁକିନା ସେ ଗୋଟେ ମ୍ୟାଚ୍ ଚାଲୁଛି, ଗୋଟେ ରୋଷେଇ, ତାର ସାଙ୍ଗକୁ ଯେଉଁ ଟେଷ୍ଟର ମଜା ଅଲଗା ଲେବୁଲର। ଓ ପିଲା ସବୁ ପଳେଇଲେ ଖାଇବା, ଏବେ ଖାଇବା ଆମେ, ଲଞ୍ଚ ଟାଇମ୍ ହେଇଗଲା, ପାଣି ପଡ଼ିଗଲା ଏଠି। ଭାତ ଗୋଟେ ବାଢ଼ି ଦିଅ ତ ବନାବୁ।
ହଁ, ଭାତ ଆଗେ ନିଅ।
ବାସ୍, ବିକାଶ ପରେ ଖାଇବ। ନାଇଁ, ଆଗେ ଖାଇବ ତ, କାହିଁକିନା ତାକୁ ମୁଁ କ୍ୟାମେରା ମୋବାଇଲ ଧରି ଦିଆହେଇଛି। ଫାଷ୍ଟ ଆଗ।
ଆମର ଚିକେନଟା ହଉଛି, ଅଲମୋଷ୍ଟ ହେଇଗଲା ବର୍ତ୍ତମାନ ଭାତ। ଚାଲ ଚାଲ ଚାଲ, ବସ ବସ।
ବସବାର ଆମେ ଠିଆ ଠିଆ ଖାଇବୁ।
ସିଆଡ଼େ ଖେଳ ବି ଚାଲିଛି। ରଜତ ବର୍ତ୍ତମାନ ବୋଲିଂ। ସିଙ୍ଗଲ ହେଲା।
ନାଇଁ, ବସନ ବସ ବାଟ ଦିଆ।
ଚାଲ ପିଲାମାନେ, ବସ ବସ ବସ।
चलता है, बस बस, रेडी, एक नंबर।
ଚୌପତି ଦେବା କି?
କେମିତି?
ଦରକାର।
ଝୋଳ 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 ଟିକେ, ଚିକେନଟା ମାର ଟିକେ, କେମିତି ଲାଗୁଛି କୁହ।
କଣ ହେଇଛି?
ଟେଷ୍ଟଟା କେମିତି ଲାଗୁଛି?
ଏକ ନମ୍ବର ଥିବ ଟେଷ୍ଟ।
ପୁରା ଗରମ ଅଛି କି?
ପୁରା ଗରମ ଅଛି।
ପୁରା ମସ୍ତ।
ବଣ ଭୋଜି ତାର ଅଲଗା ସିଷ୍ଟମ ଅଲଗା।
ଏଠି ଖେଳ ୱିଥ୍ ଇଏ ପୁରା ଭୋଜି।
ସେଇଟା ବଣ ଭୋଜି ପୁରା, ଖେଳ ସହିତ ବଣ ଭୋଜି ବାବୁ।
ଏଇଟା ଖେଳ ଚାଲିଛି, ଦେଖିପାରୁଥିବେ, ପୁରା ଜବରଦସ୍ତ।
ବାସ୍ ବାସ୍, ଲୁଣ କୋଉ କୋଉ ମାଡ଼ିଗଲା ହୋ। ସେପଟେ ରଜତ ପ୍ରବଳ ମାଡ଼ ଖାଉଛି, ସର୍ଟ ବୋଲିଂ ହଉଛି।
ମାନେ ରୋଲିଂ କରି ଚେଷ୍ଟା କରିବ ବୋଲର ରୋଲିଂ ହେଇକରି ବଲ୍ ଯିବା ପାଇଁ। ବଲ୍ ଏମିତି ଉଠିଯିବ ବୋଲେ ଟୋକି ତମେ ଆଉ ରକ୍ଷା ନାହିଁ। ଗଡେଇ ଗୋଟେ ଦିଅ ନା ତମେ, ଗଡେଇ ଗୋଟେ ଯେତେ ବଲଟା ଯେମିତି।
ବଢ଼ିଆ ଲାଗୁଛି। ଦିଟା ଖାଇଛି କଣ୍ଟିନ୍ୟୁ, ଦିଟା ଛକା ଖାଇଛି। 3 ନମ୍ବର ବଲ୍ ଚାଲିଛି ଭାଇ। ଏପଟେ ସେପଟେ ଖେଳ ଚାଲିଛି, ଏପଟେ ଭାତ ଖିଆ ଚାଲିଛି। କଣ୍ଟିନ୍ୟୁ ତିନିଟା ଛକା, କଣ୍ଟିନ୍ୟୁ ରଜତ ତିନିଟା ଛକା ଖାଇଲା। ମାଂସଟା ବଢ଼ିଆ ସିଝିଛି, ଏକ ନମ୍ବର। ଏବେ ବ୍ରଏଲର ଆକ୍ଚୁଆଲି କମ୍ପିଟିସନ୍ ଚାଲିଛି। 180 ଟଙ୍କା କିଲୋ, 170 ଟଙ୍କା କିଲୋରେ ମାଂସ ମାନେ ନେଇକି ଆସିଥିଲେ। ଆଉ ସିଝିବାଟା ବି ବଢ଼ିଆ ସିଝିଛି। ପିଲାମାନେ ସବୁ ଖାଇଲେଣି। ପେଟ ପୁରା ଜାମ୍ ହେଇଗଲା, ମୁଣ୍ଡ ଖରାପ। ହାଡ଼ର ତା ଟିକେ ହାଡ଼ରେ ମାନେ ଟୋଟାଲ ସଫା, ହାଡ଼ଟା ପୁରା ସଫା କରି ଖାଉଛି ହେଲା, ଏମିତି ଟେଷ୍ଟ ହେଇଛି। କିଛି କହିବୁ କହ, କେମିତି ଲାଗୁଛି କହ। ହେ ଠିକ୍ ଅଛି ନବଲି। ହଁ ଟାକଲୁ, ଚିକେନରୁ ହାଡ଼ ବାହାରୁଛି ନା? ହାଡ଼ ସଫା କରି ଖାଉଛୁ ତ? ଏକ କ୍ଲାସ୍ ନବଲି। ସମସ୍ତଙ୍କର ସରିଗଲା, ବଟ୍ ମୋର ଆଉ ବିକାଶ ରହିଗଲା। ହ୍ୟାଲୋ ବିକାଶ, ଆଉ କେତେ ଲାଗିବ ବେ? 5 ନା ତ ସ୍ପେଶାଲ ଖାନା ଖାଉଛୁ? ନାଇଁ ରେ ଭାଇ, କିଛି ସ୍ପେଶାଲ ନାହିଁ, ସେଇ ଖାଇବା, କିନ୍ତୁ ଟିକେ ଏକ୍ସଟ୍ରା ଖାଉଛୁ ଆଉ। ହଁ, ସେ ଦେଖାଯାଏ ନାଲିଆ ନାଲିଆ, ପୁରା ଅଲଗା ଲେବୁଲର ଦେଖାଯାଉଛି ପୁରା। ଉପରେ ନାଲିଆ, ତଳେ ନାଲିଆ, ଅଲଗା ଲେବୁଲ। କଡ଼ା ରହୁଛି ଟିକେ, ଫୁଲ କଡ଼ା ରହୁଛି। ଇଏ ସରପଞ୍ଚ ବାବୁର ପୁଅ ଆମର, ପୁରା ଏ ସରପଞ୍ଚ ବାବୁ। ଆଉ ଆଗରୁ କହୁଛି ଭାଇ, ହାତ ଧୋଇବା ପାଇଁ ପାଣି ନାହିଁ ସବୁ। ସେ ପିଲାମାନେ ଯାଇଛନ୍ତି ପାଣି ଆଣିବା ପାଇଁ। ଆକ୍ଚୁଆଲି ପାଣି ଟିକେ ସର୍ଟେଜ୍ ହେଲା, ସେଇଟା କିଛି ନାହିଁ, ହେଲେ ଖାଇବାଟା ଏକ ନମ୍ବର ଥିଲା। ସମସ୍ତେ ତ ଜାଣିଥିବ କେମିତି ଥିଲା ଚିକେନଟା, ସେଇଟା ଉପରେ ତ ସମସ୍ତଙ୍କର ଫୋକସ୍ ନା, ନାଇଁ କି ବିକାଶ? ହେଲେ ବିକାଶର ପେଟଟା ବାହାରିଗଲା।
ପେଟ ନାହିଁ, ପୁରା ଭିତି।